Welcome back ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଜି ଏତେ ଦିନ ପରେ ଆସିଲି ଘରୁ। ଆଜି ଆସିଛେ ଦାନ୍ତିଆ ସାଇଡ଼କୁ। କ'ଣ କୁହନ୍ତି ଏଇଟା, ଆଉ ଗୋଟେ ନାଁଟା ଭୁଲିଗଲି କ'ଣ। ଏବେ ଏଠି ଗାଡ଼ି ପହଞ୍ଚିଲେ, ଏଇ ଜଷ୍ଟ ଏବେ ପହଞ୍ଚିଗଲେ, ଏଇପଟେ ଠିଆ କଲେଣି। और ସେଇଟା ଢଳା ହେବ, ସେ ଗୋଲ ଗୋଲଟା ଦେଖିପାରୁଥିବେ ସେଠି, ଏଇ ସେଇ ଜିନିଷ ଢଳାଯିବ। ଏବେ ସେଇଠି ରାସ୍ତା ସମାନ କରୁଛନ୍ତି। ରାସ୍ତା ସମାନ ନଥିଲା ଯେ ଗାଡ଼ି ପଶୁନଥିଲା, ସ୍ଲିପ୍ ହେଉଥିଲା ଯେ ସେଇଟାକୁ ସେଠି ସମାନ କରିବେ, ତାପରେ ଯାଇ ସବୁ ସେ ଭିତରକୁ ନେବା। ଏବେ ତ ଆମ ଗାଡ଼ି ଠିଆ ହେଇଛି, ଦେଖିପାରୁଥିବେ। ଟାଇମ୍ ଲାଗୁ କରୁଛି ସେମାନେ ସେଇଠି ରେଡ଼ି କରୁନ୍, ତାପରେ ପାଇପ୍ ଲାଇନ୍ ନେଇକରି ସେପଟେ କରିବା। ଚାଲନ୍ତୁ, ଏବେ ସେପଟେ ତାଙ୍କର କରୁଛନ୍ତି, ସବୁ କଥାବାର୍ତ୍ତା ହେଉଛନ୍ତି, କେମିତି ସବୁ କିଛି କରିବେ ସେମାନେ କରିସାରିଲେ। ଦେଖିପାରୁଥିବେ ରାସ୍ତା ସେଠି ସାଇଜ୍ କରୁଛନ୍ତି। ସେଟା ଗାଡ଼ି ପଶୁନଥିଲା ଆମର ଗାଡ଼ି। ସେଟା ଯେଉଁ ଲୋକଟା ଠିଆ ହେଇଛି ସେ ପାଖରେ, JCB ପାଖରେ, ସେ ଦେଖିକି ରାସ୍ତା ବନାଯାଉଛି। ଆମେ ଏବେ ପମ୍ପ ପାଖରେ ଜଗିଛୁ ସମସ୍ତେ। ତାଙ୍କର ଦୁଇଟା ଭିତରେ ଅଛନ୍ତି, ଆଉ ଜଣେ ଆମର ସେ ଭିତରେ ଶୋଇଛି, ଦେଖିପାରୁଥିବେ ସେଇଠି। ମୁଁ ଏଇଠି ବ୍ଲଗ୍ ଭିଡ଼ିଓ ବନାଉଛି। ଚାଲନ୍ତୁ, ଏବେ ଦେଖିବା କେତେ କେତେ ସମୟ ଲାଗୁଛି ସେମାନଙ୍କୁ ସେ ସବୁ ରେଡ଼ି କରିବା ପାଇଁ। ରେଡ଼ି କରି ସାରିଲା ପରେ ସେ ପାଇପ୍ ଲାଇନ୍ ସେପଟେ ଗାଡ଼ି ପୁରେଇଲେ ଯେ ପାଇପ୍ ଲାଇନ୍ ମାରାଯିବ। ଏବେ ତ କିଛି ରେଡ଼ି କରୁନାହାନ୍ତି, ଦେଖିପାରୁଥିବେ ଚାଲିଛି ରାସ୍ତା ବନା। ରାସ୍ତା ବନା ହେଇସାରୁ ସେ ପାଖକୁ ଯିବା, ସେଇଟା ଢଳା ହେବ। ଦେଖିପାରୁଥିବେ ଏଇଟା ସେଇଟା, ମାନେ ସେ ଉପରକୁ ଚଢ଼ିବାକୁ ପଡ଼ିବ। ସେଫ୍ଟି ଫେଫ୍ଟି କିଛି ନାହିଁ। ସେଫ୍ଟି ଲଗା ଲଗା କରା କରୁଛେ ଯେ ସେଫ୍ଟି ଲଗା ଯେ ଚଢ଼ି ହେବନି ନହେଲେ। ସେମାନେ ଏତେ ଦିନ ହେଲା ଆମକୁ ହଇରାଣ କରୁଥିଲେ, ଆଜି ଟିକେ ଆମେ ହଇରାଣ କରୁଛେ ଯେ ପାଇଲେ ଏଇଟାରେ ମାର, ସେଇଟାରେ ମାର। ସେମାନଙ୍କୁ କହୁଛେ ଏଇଟା ସେଫ୍ଟି ଫେଫ୍ଟି କର କିଛି, ନହେଲେ କାମ କରିହେବନି। ରେଲୱେ ଏତେ ବଡ଼ ରେଲୱେ କାମ ହେଉଛି, କିଛି ସେଫ୍ଟି ବୋଲି କିଛି ନାଁ ଗନ୍ଧକୁ ନାହିଁ। ଦେଖିପାରୁଥିବେ ରେଲୱେ ଷ୍ଟେସନଟା ଏଇଟା, ଟ୍ରେନ୍ରେ ଯିବା ଆସିବା ହେଉଛି। ଏଇଟା ଗୋଟେ ବ୍ରିଜ୍, ଏଇଟା କେଉଁ କିସ ରାସ୍ତାରେ ବନା ହେଉଛି ସେ ଜାଣିନି। ତ ତା ଉପରେ ବ୍ରିଜ୍ଟା ହେବ। ରେଲୱେ କାମ ହେଉଛି, ତଥାପି କରିବା କଥା ଜଲ୍ଦି। ଏ ସେଫ୍ଟି ଫେଫ୍ଟି କିଛି ନାହିଁ, କିଏ ଦେଖୁଛି ସେଫ୍ଟି ବିଷୟରେ? ଚାଲନ୍ତୁ। ପାଉଥିବେ ଆମ ପାଇପ୍ ଲାଇନ୍ ପୁରା ଜାମ୍ ହେଇ, ମାନେ ଜାମ୍ ହେଇନି, ସେ ଦବି ଯାଇଛି। ଆମର ପମ୍ପ ପୁରଉଥିଲେ, ଧୋଇ କରି ଭୁରଉଥିଲେ। ଏବେ ଇଆଡ଼ଟା ଆସୁଛି, ଦେଖିପାରୁଥିବେ। ଏଇ ପାଇପ୍ ଲାଇନ୍ ଓହ୍ଲଉଥିଲେ, ଓହ୍ଲେଇ କରି ଏଇଟା ପମ୍ପଟା ଲଗେଇଥିଲେ, ସେତେବେଳକୁ ମାନେ ଦବିଗଲା। ଏବେ ଏଇଟା କଣିକରି ଉଠେଇବା। ସେ ଏପଟ ଚକଟା ଦେଖିପାରୁଥିବେ, ସେଠି ପୁରା ଜାମ୍ ହେଇଯାଇଛି ପ୍ରବଳ। ଦେଖି ଜାମ୍ ନୁହଁ, ଦବି ଯାଇଛି ପୁରା। ଏବେ ଏଇ ଗାଡ଼ିଟା ଏଠି ଲଗାଉଛନ୍ତି, ଏବେ ଏଠି ଟେକୁଛନ୍ତି ପମ୍ପଟାକୁ, ଏବେ ଉଠାଯାଉଛି ଆମର। ଏବେ ଦେଖିପାରୁଥିବେ ଆମର ପାଇପ୍ ଲାଇନ୍ କମ୍ପ୍ଲିଟ୍ ହେଇନି। ଏଠି ମାନେ ଏଠି ଦବି ଯାଇଥିଲା ଗାଡ଼ି। ଏଠୁ ଉଠେଇ ସାରିଲା ପରେ ସେଇଟାରେ ସେଠି 90 ମାରି ଦେଇକରି ଛାଡ଼ି ଦେଇଛେ। ଏବେ କେତେ ସମୟ ଲାଗୁଛି ତାଙ୍କର ସେଇଠିକି ଉଠେଇବା ତାକୁ। ସେ ଏବେ ବି ଜଏଣ୍ଟ କରାଯାଉଛି ଉପରକୁ। ଏବେ ସରିନି କାମ। ଉପରେ ଚେକିଂ ଫେକିଂ ସବୁ କିଛି ହେଉଛି। ଆମର ଏଠି ପମ୍ପ ସଫା କରାଯାଉଛି। ତାକୁ କେତେ ଟାଇମ୍ ଲଗାଉଛନ୍ତି। ଆମର ତ ପାଇପ୍ ଲାଇନ୍ ଅଧା ହେଇସାରିଲାଣି। ଖାଲି ସେଠି 3 ମିଟର ତିନିଟା ଲଗେଇଦେବା, ହେଇଯିବ। ଏବେ ଚାଲନ୍ତୁ, ତାଙ୍କର କ'ଣ କରୁଛନ୍ତି, କେତେବେଳେ ଚେକିଂ ଫେକିଂ ସରୁଛି ତାଙ୍କର ସରିସାରୁ, ତାପରେ ଆମେ ପାଇପ୍ ଲାଇନ୍ ମାରିବା। ଏବେ ଜଗିବା। ଏବେ ଦେଖିପାରୁଥିବେ ଆମ ପାଇପ୍ ଲାଇନ୍ ମରା ହେଉଛି, ସେ ଜଏଣ୍ଟ କରାଯାଉଛି। ତା ଆଉ ଗୋଟେ ନା ଦୁଇଟା ପାଇପ୍ ଲାଗିବ, ଆଉ ଗୋଟେ ପାଇପ୍ ଲାଗିବ। ଏ ଛୋଟ ରକମ ମେଲବଟା, ଏତିକି ଛୋଟଟା, ଆଉ ତାପରେ ହେଇଯିବ। ଏବେ ମାରି ସାରୁଛନ୍ତି ସେମାନେ। ଆଉ ଗାଡ଼ି ଏବେ ଅର୍ଡ଼ର କରାହେଇଛି, ରାତି ହେଇଯିବ ବୋଧେ ଆଜି ଲାଗୁଛି। ସେଇଠି ତ ଲାଗି ପଡ଼ିଛନ୍ତି ଦୁଇ ଜଣ, କିଛି କିଛି ବନା ଜାଣିଛନ୍ତି କେତେ ଚଢ଼ି ଯାଇଛନ୍ତି ଉପରକୁ। ହଉ ଚାଲନ୍ତୁ, ଟିକେ ପାଇପ୍ ଲାଇନ୍ କମ୍ପ୍ଲିଟ୍ କରି ଜଗିବା କେତେ ସମୟ ଲାଗୁଛି ଗାଡ଼ି ଆସିବା ପାଇଁ। ଏବେ ତ ଚାଲୁ ହେବନି, 7ଟା 8ଟା ପାଖାପାଖି ଲାଗୁଛି ଚାଲୁ ହେବ। ଏବେ ପାଇପ୍ ଲାଇନ୍ ମାରି ଦେଇକିରି ବସିବା। ସେଇ କମ୍ପ୍ଲିଟ୍ କରିଦେବା। ଆଉ ଖାଲି ଛୋଟ ରକମ ଏତିକି ବଡ଼ଟା ହେଲେ ବଡ଼ ଲଗେଇଦେବା, ହେଇଯିବ ପାଇପ୍ ଲାଇନ୍ ଆମର କମ୍ପ୍ଲିଟ୍। ତାପରେ ଚାଲନ୍ତୁ ଏବେ ସେଟା। ଏବେ ଦେଖିପାରୁଥିବେ ଆମର ପାଇପ୍ ଲାଇନ୍ କମ୍ପ୍ଲିଟ୍ ହେଇସାରିଲାଣି। ଏବେ କମ୍ପ୍ଲିଟ୍ ହେଲା, ଦେଖିପାରୁଥିବେ। ସେଇଠୁ ରସି ବନ୍ଧା ହେଲା। ସେଇଟା ସେମାନେ ଉପରେ ଓହ୍ଲଉନାହାନ୍ତି ତ, ସେ ଉପରେ ହିଁ ଅଛନ୍ତି। ପାଇପ୍ ଲାଇନ୍ ଏବେ କମ୍ପ୍ଲିଟ୍ ହେଲା, ରାତି ହେଇଗଲାଣି। ଏବେ ବି ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଦିଶୁଥିବ। ମୋବାଇଲରେ ଜଣାପଡ଼ୁନି, ଦିନ ଦିନ ଜଣାପଡ଼ୁଛି। ଏବେ ପାଇପ୍ ଲାଇନ୍ ଆସିବା, ଗାଡ଼ି ଆସିବା ପାଇଁ ଆଉ କେତେ ସମୟ ଲାଗୁଛି କେଜାଣି। ଏବେ 6ଟା ହେଲାଣି, 7ଟା 7:30 ବେଳକୁ ବୋଧେ ଆସିବ। ଏବେ ଚାଲନ୍ତୁ ଜଗିବା ଗାଡ଼ିକୁ। ଆମର ତ ସେପଟେ କମ୍ପ୍ଲିଟ୍ ହେଇସାରିଲାଣି ପାଇପ୍ ଲାଇନ୍। ସେଇରେ ବସିଛନ୍ତି ତିନିଟା ମାଙ୍କଡ଼। ଏଠି ବି ସବୁ କିଛି ରେଡ଼ିରେ ଅଛି। ବାଲି ବୁରାଟା ଅଛି। ସେଲେରି ପାଉଚ୍ ମାନେ ପାଣି ଦେଇକରି ସେଇ କେମିକାଲଟା ଦେଇଦେଲେ, ଘାଣ୍ଟି ଦେଲେ ପୁରା ପାଇପ୍ ଲାଇନ୍ଟାକୁ ପୁରା କ୍ଲିୟର କରି ନେଇଯାଏ ଯେ ପାଇପ୍ ଅଟକିବନି। ଚାଲନ୍ତୁ, ଏବେ ତ କ'ଣ କରିବା, ସେମିତି କିଛି ଉପାୟ ନାହିଁ। ଏଠି ଜଗି ଏବେ ଏଠିକାର ଦେଖୁ ତ ଜାଗାଟା ଭଲ ତ ଦିଶୁଛି ଆଖିରୁ, ମୋବାଇଲ ଏତେ ଖାସ୍ ଦିଶୁନଥିବ। ଏବେ ଚାଲନ୍ତୁ ଗାଡ଼ିକୁ ଜଗିବା, କେତେ ସମୟ ଲାଗୁଛି ଗାଡ଼ି ଆସିବା ପାଇଁ। ଏବେ ଆସିବା ଗଲାଣି, ତଥାପି ଏବେ ବି ଗାଡ଼ି ଆସିନି। ଆମର ପମ୍ପ ପୁରା ଅଧାରେ ଅଛି। ଦେଖିପାରୁଥିବେ ଗାଡ଼ି କେତେ ଲେଟ୍ ଲାଗୁଛି ଆସିବା ପାଇଁ। ଚାଲନ୍ତୁ ଜଗିବା। ଏବେ ଅନ୍ଧାରେ ମୁଁ ବି ଦେଖାଯାଉନଥିବି। ଏବେ ଦେଖିପାରୁଥିବେ ଆମର ଗାଡ଼ି ଆସିଲାଣି। ଏବେ ମାଲ ମିକ୍ସିଂ କରାଯାଉଛି। ଗାଡ଼ି ଏବେ ପହଞ୍ଚିଲାଣି। ଏବେ ଆମର ମେସିନ୍ ବି ଚାଲୁ କରିବା ବୋଧେ। ସେଇଠି ସମସ୍ତେ ଚଢ଼ି ସାରିଲେଣି। ଆଉ ଚାଲନ୍ତୁ, ଏବେ ଏଇଠି ମାଲ ପାସ୍ ପରେ ସେ ପାଖକୁ ଯିବା, ଦେଖିବା। ସେ ଉପରକୁ ଚଢ଼ି ହେବନି, ମୁଁ ତଳେ ରହିକି ଦେଖିବି ଯେ କେଭଳିଆ ଢାଳ ବାହାରୁଛି। ଏବେ କିଛି କୁହନ୍ତୁ, ମୋର ମାର କ'ଣ ଆଉ ଦେହ ଖରାପ ହେଲା, ମେଡ଼ିକାଲ ଯାଇଥିଲି କିଛି ଦିନ ମଝିରେ। ଆଉ ଥରେ ଯେଉଁ ଫୋନ୍ ଆଜି କହୁଛନ୍ତି ଆଉ ଥରେ ମେଡ଼ିକାଲ ନିଆଯିବ, ତ ସେଥିଲାଗି ମୋବାଇଲରେ କଥା ହେଉଥିଲେ। ଏଇପଟେ ଆରମ୍ଭ ତାଙ୍କର ଢାଳା ଚାଲିଛି, ଦେଖିପାରୁଥିବେ ସେଇଠି ଚାଲିଛି ଏବେ ବି। ମୁଁ ସେପଟେ ଯାଇକରି କଥା ହେଉଥିଲି, ମେଡ଼ିକାଲ ଆଉ ଥରେ ନିଆଯିବ ନା କ'ଣ, ଆଉ ଦେହ ଖରାପ ହେଲା ମାଆର, ସେଥିଲାଗି ସେପଟେ ଯାଇକରି କଥା ହେଉଥିଲି। ଏବେ ଫାଙ୍କା ହେଲି। ଚାଲନ୍ତୁ ସେ ପାଖକୁ ଯିବା। ସେମାନେ ଢଳେଇ ଆରମ୍ଭ କରୁଛନ୍ତି, ସେମାନେ ଜାଣିନାହାନ୍ତି ମୁଁ ଏପଟେ ଆସିଛି କଥା ହେବା ପାଇଁ। ତ ଚାଲନ୍ତୁ ସେ ପାଖକୁ ଯିବା। କେତେ ପ୍ରଥମ ଗାଡ଼ି ସରିନି ଏବେ ବି। ଚାଲନ୍ତୁ ସେ ପାଖକୁ ଯିବା। ଏବେ ଦେଖିପାରୁଥିବେ ଆମର ସେ ଗୋଟେ ଗାଡ଼ି ଖାଲି ହେଇନି, ଆର ଗୋଟେ ଗାଡ଼ି ଅଛି, ଏଇଟାରେ ଯାଇଛି ପାଇପ୍ ଲାଇନ୍ ଆମର ସେତେବେଳେ ଯେମିତି ମାରିଥିଲେ। ଏବେ ଢାଳା ଚାଲିଛି ଉପରେ। ମୁଁ ଉପରକୁ ଚଢ଼ିନି, ତଳେ ହିଁ ବସିଛି। ସେଠି ମାମୁଁ ଆଉ ଭାଇ ଚଲାଉଛନ୍ତି ପାଇପ୍। ଚାଲନ୍ତୁ, ଆଉ କେତେ ସମୟ ଜଗିବାକୁ ପଡ଼ୁଛି। ଏବେ ତ ସେ ତାଙ୍କ ଲୋକ ବି ପ୍ରବଳ ବସିଛନ୍ତି, ଦେଖିପାରୁଥିବେ ସାର୍ ଫାର୍ ବସିଛନ୍ତି। ଆମର ଏବେ ଚାଲିଛି ଢାଳା। ସେଇ ଯୋଉଠୁ କାଠ ବାନ୍ଧା ହେଇଛି ଏଇଠୁ ଆଉ ସେମାନେ ଚଢ଼ିଛନ୍ତି, ସେତିକିରେ ଢାଳା ହବ। ଖାଲି ଗୋଟେ ଗାଡ଼ି ଅଧା ଖାଇବ ବୋଧେ, ସେତିକି ମାଲ ଆସିଛି। ଚାଲନ୍ତୁ ଦେଖିବା କେତେ ସମୟ ଲାଗୁଛି ସରିବା ପାଇଁ। ଏବେ ତ 7:30 ହେଇଗଲାନି, 8ଟା ହେବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା, ଆମର ସରିଗଲାନି। ଏବେ ପାଇପ୍ର ଯେତେ ମାଲ ଅଛି ସବୁ ଛଡ଼ା ଯାଉଛି ଉପରକୁ। ସେଇଟା ଢାଳି ସାରିଲା ପରେ ପାଇପ୍ ଲାଇନ୍ ଖୋଲିବା ବୋଧେ ଏବେ, ନା ଏଇପଟେ ପାଇପ୍ ଲାଇନ୍ କରିବା ବୋଧେ ଲାଗୁଛି। ଏଇ ଅନ୍ଧାର ପଟେ ଦେଖାଯାଉନି, ଗୋଟେ ଅଛି ଏଭଳିଆ ହିଁ ଗୋଟେ ଅଛି ଆଉ ଗୋଟେ। ତ ସେଟାକୁ ଢାଳିବା ନା ଖୋଲି ପାଇପ୍ ଲାଇନ୍ ଖୋଲିଦେବା, ଏ କିଛି କହିନାହାନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ଚାଲନ୍ତୁ, ସେଠି ଏବେ ସବୁ କିଛି ଢାଳା ହେଇସାରିଲାଣି। ଏବେ ସେଠି ପାଣି ଦେଉଛନ୍ତି ହମ୍ପରେ, ହମ୍ପରେ ପାଣି ପାସ୍ କରିବେ। ହମ୍ପରେ କିଛି ପାଣି ଦେଇକରି ଛାଡ଼ିବେ। ଯେତିକି ମାଲ ଯିବା କଥା ଯିବ, ଆଉ ନହେଲେ ରହିଯିବ, ଯେତିକି ରହିଯାଉ। ପାଇପ୍ ଲାଇନ୍ ଖୋଲିବା ଏବେ। ଚାଲନ୍ତୁ ପାସ୍ କରି ପାଇପ୍ ଲାଇନ୍ ଖୋଲିଦେବା। ଖୋଲି ଦେଇକରି ଲୋଡ଼ ଫୋଡ଼ କରିବା ସବୁ କିଛି। ଏବେ ଅଛନ୍ତି ଦୁଇଟା ଆମର ସେଇଠି ଉପରେ, ଦେଖାଯାଉନଥିଲା, ଲାଇଟ୍ ଗୋଟେ ଅଛି ନା ହେଲୋଜେନ୍ ଦିଆହେଇଛି, ସେଥିଲାଗି ଦେଖାଯାଉନି। ଏଇଟା ଗୋଟେ ଦେଖାଯାଉଛି ବ୍ଲାକ୍ ବ୍ଲାକ୍, ଦେଖିପାରୁଥିବେ। ଚାଲନ୍ତୁ, ଏବେ ଦେଖିପାରୁଥିବେ ଆମର ପାଇପ୍ ଲାଇନ୍ ଖୋଲା ହେଉଛି, ସେମାନେ ବାନ୍ଧୁଛନ୍ତି। ଏବେ ଆମେ ତଳେ ଅଛି, ଏଟାକୁ ବାନ୍ଧିଦେଲେ ଆମେ ଧରିବା ଉପରେ ତଳେ ଥାଇକରି। ସେ ବାଉଁଶ ଅଛି, ସେଇ ବାଉଁଶରେ ଦଉଡ଼ିଟା ଘୁରେଇକି ଦେଲେ ଆମକୁ, ଆମେ ସେଇ ଟାଣିବା। ସେଥିଲାଗି ଟିକେ ଖାଲି। ଏବେ ଦେଖିପାରୁଥିବେ ଆମର ପମ୍ପ ଫମ୍ପ ସବୁ କିଛି ସଫା ହେଇସାରିଲାଣି। ପାଇପ୍ ଫାଇପ୍ ଖୋଲିକରି ଏଇଆ ସବୁ ଲୋଡ଼ିଂ ଚାଲିଛି, ଦେଖିପାରୁଥିବେ। ସେଇଆ ଆମର ଛୁଆ ବହୁଛନ୍ତି, ମୁଁ ବି ଟିକେ ବହି ଦେଉଛି। ବହି ନ ବହି ଦେଲେ ହେବନି। ଚାଲନ୍ତୁ, ମୁଁ ବି ବହି ଦିଏ, ସାଙ୍ଗ ଦେଇଦିଏ। ଏବେ ଚାଲିଛି। ଆଉ କେତେ ଖାଲି ସବୁ ପାଇପ୍ ଉଠେଇ ସାରିଲେଣି। ଛୋଟ ଛୋଟ ଏସବୁ କେଲାପ ଅଛି, ଦେଖିପାରୁଥିବେ ଏସବୁ। ଏଇଟା ଗୋଇଠା ମାରିଲି ଏଇଟା, ଏସବୁ ପାଇପ୍ ମାନେ କେଲାପ ଉଠେଇବା। ଚାଲନ୍ତୁ, ଏବେ ତ ସବୁ କିଛି ପାଇପ୍ ଉଠାଇ ସାରିଲା। ଦେଖିବ ମସଲା ପଡ଼ିଛି ସବୁ, ସେ ପାଇପ୍ରେ ଯେତିକି ମସଲା ଥିଲା ଏସବୁ ପଡ଼ିଛି ସବୁ କିଛି। ଚାଲନ୍ତୁ ଆମେ ବି ଉଠେଇଦେବା ପାଇପ୍, ମାନେ ସେ ସବୁ ସାମାନ ସବୁ ଉଠେଇଦେବା, ତାପରେ ଦେଖିବା। ଆଉ ଏପଟେ କେବେ ପଡ଼ିଥିବ ଯଦି କିଛି ସାମାନ ଦେଖି ଦେଖି ଦୁଖା ଦିଏ, ନହେଲେ ହଜିଗଲେ ପଇସା ପେମେଣ୍ଟରୁ ପଇସା କଟିବ। ଚାଲନ୍ତୁ,